ଶୁଣନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି, ବହୁତ ଗୁଡ଼ିଏ ଆନାଉନ୍ସମେଣ୍ଟ ହେଇଛି। ଆଉ ମୁଁ ଶୁଣି ଆସୁଛି ବହୁତ ବର୍ଷ ହେଲାଣି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଭଳିଆ କରିବ, ରିଙ୍ଗ ରୋଡ଼, କେତେ କ'ଣ କ'ଣ ସବୁ, ଡ୍ରେନେଜ୍ ସିଷ୍ଟମଠୁ ଧରି ସବୁ କିଛି କରିବ ବୋଲି ବହୁତ କିଛି। କାହିଁକିନା ଆଗରୁ ଯେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅବଦାନ ଆସିବାର ଥିଲା, ସେ ସମୟରେ ସରକାର ଶ୍ରୀ ନବୀନ ପଟ୍ଟନାୟକର ଥିଲା। ତ ସେମାନେ ଭାବୁଥିଲେ ଯେ ଓଡ଼ିଆବାସୀ ଆମର ନୁହଁ। ଯେବେ ବିଜେପି ସରକାର ଆସିବ, ସେବେଠୁ ସେ ଜାଣି ଏ ରାଜ୍ୟଟା ଏଇନେ ଭାରତୀୟ ରାଜ୍ୟ ହେଇଗଲା। ସେତେବେଳେ ସେ ଗୋଟେ ଅଲଗା ରାଜ୍ୟ ଥିଲା, ଅଲଗା ଦେଶର। ତ ଏଠି ଡେଭଲପମେଣ୍ଟ କରିବା କିଛି ଦରକାର ନଥିଲା। ତ ଯେତିକି ଯେତିକି ବଜେଟରୀ ଆଲୋକେସନ୍ ଥିଲା କି ଯେତିକି ସାମର୍ଥ୍ୟ ଥିଲା ସେ ସମୟର ସରକାର, ସେମାନେ କରି ଆସୁଥିଲେ। ରୋଡ଼୍ସ ବହୁତ ବଢ଼ିଆ ହେଇକି ଅଛି। ଏବେ ବି ଜାଣିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ସ୍ମାର୍ଟ ସିଟି ହିସାବରେ ଭୁବନେଶ୍ୱର ବହୁତ ଅଧିକା ମାତ୍ରାରେ ଆଗକୁ ଅଛି। କିନ୍ତୁ ମୁଁ ଆଶା କରୁଛି, ଯେହେତୁ ଶ୍ରୀ ନରେନ୍ଦ୍ର ମୋଦି ଏବେ ସେ ମାନିଲେ କି ଏବେ ତାଙ୍କ ସରକାର ଆସିଲା ପରେ ତାଙ୍କୁ ଲାଗୁଛି ଯେ ଏଇଟା ଗୋଟେ ଭାରତ ମାଟିର ଗୋଟେ ରାଜ୍ୟ ବୋଲି। ଏଇନେ ସେ ତାଙ୍କର ଭାବୁଛନ୍ତି ଏଇଠି କିଛି ବ୍ୟକ୍ତି ବସୁଛନ୍ତି, ୟାଙ୍କୁ ଟିକେ କିଛି ଦରକାର ଅଛି। ଠିକ୍ ଅଛି, ଆପଣ ମାନିଲେନି, ଏବେ ତ ଆପଣ ଆଟଲିଷ୍ଟ ଓଡ଼ିଶାକୁ ନିଜର ମାନିଲେ ବୋଲି ଆସୁଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ତାଙ୍କୁ କିଛି ସମୟ ତ ଦେବାକୁ ପଡ଼ିବ। ଆମେ ମାନେ ସାଙ୍ଗେ ସାଙ୍ଗେ ଆଟାକ୍ କଲେ ତାର କିଛି ମାନେ ତାର ଆକ୍ଚୁଆଲି କିଛି ମୂଲ୍ୟ ତ ନାହିଁ। ମୂଲ୍ୟ ତ ମୁଁ କହିବିନି, ରିମାଇଣ୍ଡର। ଆଟାକ୍ କରିବା ମାନେ ତାଙ୍କୁ ରିମାଇଣ୍ଡ କରିବା ଦରକାର। ତ ଏଇ ଆପଣଙ୍କର ଏଇ କ୍ୱେଶ୍ଚିନ୍ ମାଧ୍ୟମରେ ବି ଆମେ ତାଙ୍କ ପଛରେ ତାଙ୍କୁ ଏଇ ମେସେଜଟା ଯାଉ ଯେ ଆମେ ସମସ୍ତେ ତାଙ୍କ ପଛରେ ପୁରା ଲାଗିକି ଅଛୁ। ଆପଣଙ୍କୁ କାମ କରିବାକୁ ପଡ଼ିବ, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାକୁ ପଡ଼ିବ, ଟ୍ରାଫିକକୁ is out କରିବାକୁ ପଡ଼ିବ। ଆପଣ ଯେଉଁ ଯେଉଁ ପ୍ରମିସ୍ କରିଥିଲେ, ସେ ପଟିଆପଟ ହେଉ କି ଲୁଇସ୍ ରୋଡ଼ ହେଉ କି ଯେଉଁ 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 ରୋଡ଼ରେ ବହୁତ ଅସୁବିଧା ହେଉଛି, ତା ଉପରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ରମିସ୍ କରିଛନ୍ତି, ଫ୍ଲାଇଓଭର୍ସ କରିଛନ୍ତି, ତାର ମାନେ ଯେତେ ଜଲ୍ଦି ଆପଣ ଆରମ୍ଭ କରିପାରିବେ ସେତେ ଭଲ। ନହେଲେ ଆମ ଭଳିଆ ଯେଉଁମାନେ ଅପୋଜିସନରେ ଅଛୁ, ଅପୋଜିସନର ଯେଉଁ ଦାୟିତ୍ୱ ଆମକୁ ମିଳିଛି, ଆପଣଙ୍କୁ ଆମେ ବାରମ୍ବାର ରିମାଇଣ୍ଡର ପଠାଇବୁ, ନହେଲେ ରାସ୍ତାରେ ବସିବୁ କି ଯାହା ତାଙ୍କର ଲୋକତନ୍ତ୍ରରେ ଯେଉଁ ଯାହା ବି ଅଛି ପ୍ରକ୍ରିୟା, ଆମେ ତା ବିଷୟରେ ଲାଗିବୁ। ଆଉ କ'ଣ ସେଇଥିରେ ଲାଗିବ।
ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋରା ଝିଅ କଳା ଝିଅ ବିଷୟରେ ଗୋଟେ କହିଛନ୍ତି, ତା ଭିତରେ କ'ଣ କହିବେ ଆପଣ?
ଆମେ କିଛିଟା ଜିନିଷ ମୁଖ୍ୟମନ୍ତ୍ରୀଙ୍କର ଆଡ଼େଇକି ଚାଲିପାରିବା? ଗୋଟେ କେଉଁ ସମୟରେ ଗୋଟେ କ'ଣ ଗୋଟେ ମଜାକରେ କି ଗୋଟେ ହସୁଥିବା ୱେରେ, ଖୁସିରେ କି କାହା ଗୋଟେ ଗେଲରେ କି କେଉଁ ଟାଇପ୍ର କହିଦେଇଛନ୍ତି। ସେ ଆମ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେଉଁ ଦଳର ନୁହଁ। ମୁଁ ମୋର ଯାହା ମୁଁ ଯେତିକି ମୋର ପାଠ ଶିକ୍ଷା କହୁଛି, ସେ ଯାହା ହେଲେ ବି ଆମ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବେଳେବେଳେ ଏମିତି ଚୁଟକିଲା ବି ମାରିପାରନ୍ତି, କିଛି ହସ ଖୁସିରେ ଗେଲରେ କହିପାରନ୍ତି, ଲୋକଙ୍କୁ ହସେଇବାକୁ, ସ୍ପିଚ୍ରେ ଦେବାକୁ। ଆମେ ତାକୁ ବିଲକୁଲ ସେ ରଙ୍ଗ, ରେସିଆଲ ରଙ୍ଗ ଦେବା, ଗୋଟେ ଆଦିବାସୀ ଝିଅ କଳା ଇଏ ମାନେ ବିଭିନ୍ନ ବିଭିନ୍ନ କଥା ବାହାରୁଛି। କିନ୍ତୁ ମୁଁ ଭାବୁଛି ୟାକୁ ଗୋଟେ ହସ୍ୟାତ୍ମକ ମାନେ ସମୟ ଭାବି, ଗୋଟେ ଇନସିଡେଣ୍ଟ ଭାବି ଆଉ ପ୍ଲିଜ୍ ଆପଣ ଭୁଲି ଯାଆନ୍ତୁ। କାହିଁକିନା ଆମେ ଆମ ଚିଫ୍ ମିନିଷ୍ଟର ଏମିତି ଦିପଦ କହିଦେଲେ ବି ଆମ ଭିତରେ ସେତିକି ଉଦାରତା ଅଛି, ଆମ ଭିତରେ ସେତିକି ସହନଶକ୍ତି ଅଛି ଯେ ୟାକୁ ଆମେ ଆଡ଼େଇକି ଆଗକୁ ବଢ଼ିପାରିବା। ଆଉ କାହିଁକିନା କ'ଣ ହେଉଛି କହିଲେ, ଆମେ ତ ଏଇଠି ରିପୋର୍ଟ କରିଦେଉଛେ, କ'ଣ କରିଦେଉଛେ, ଶୁଣି ଦେଉଛେ, ହସି ଦେଉଛେ, ତାନା ମାରି ଦେଉଛୁ କି କିଏ ବିରୋଧୀ ଦଳ ହିସାବରେ ମୁଁ ବି ଆଗରୁ ଆଡ଼ଭାଣ୍ଟେଜ୍ ନେବା କଥା। କିନ୍ତୁ ଓଡ଼ିଶାବାସୀଙ୍କର ସମ୍ମାନ ସାରା ଦେଶରେ, ସାରା ପୃଥିବୀରେ କମୁଛି। ଏଇଭଳିଆ ଷ୍ଟେଟମେଣ୍ଟ ଗୁଡ଼ାକୁ ଯଦି ଆମେ ବାରମ୍ବାର ହାଇଲାଇଟ୍ କରିବା, କ୍ୱେଶ୍ଚିନ୍ ପକେଇବା। ତ ମୁଁ ବହୁତ ରେସ୍ପେକ୍ଟ ଦିଏ ସେ ଚିଫ୍ ମିନିଷ୍ଟର ଚେୟାରକୁ। ଶ୍ରୀ ନବୀନ ପଟ୍ଟନାୟକ ବହୁତ ସମ୍ମାନ ବଢ଼େଇଥିଲେ ସେ ଚେୟାରକୁ। ମୁଁ ଆଶା କରୁଛି ଯେ ଶ୍ରୀ ମାଝୀ ବି ସେ ଚେୟାରର ସମ୍ମାନ ବଢ଼େଇ ହିଁ ନେବେ। ତ ତାଙ୍କର ଯଦି କିଛି ବି ଏଇଭଳି ଇନସିଡେଣ୍ଟ କି ଭୁଲ ଭଟକା ହେଇଯାଇଛି, ମୁଁ ଭାବୁଛି ଆକୁ ବେଶୀ ଆ ବିଷୟରେ ଡିସ୍କସନ୍ ନ କରି, କାରଣ ଭଲ କଥାଟା ନୁହଁ, ବିଲକୁଲ ହିଁ ଭଲ କଥା ନୁହଁ। ଏ ସମାଜ ଗ୍ରହଣ କରିବ ନାହିଁ। କଳା ଧଳା, ମୁଁ ଭାବୁଛି ଏଇଭଳିଆ ଟପିକକୁ କେଉଁ ବି ପୃଥିବୀରେ କେଉଁ ବି ଦେଶ ଆଉ ଗ୍ରହଣ କରୁନି। ତ ଯେହେତୁ ବାହାରି ଯାଇଛି ତାଙ୍କ ପାଟିରୁ ଗୋଟେ କେଉଁ ଗୋଟେ ସମୟରେ, ମୁଁ ଭାବୁଛି ତାଙ୍କୁ କ୍ଷମା ବି ଆମେ କରିପାରିବା। ମୁଁ ଭାବୁଛି କ୍ଷମା କରିକି ଆଗକୁ ବଢ଼ିବା।